ସବୁବେଳେ ଯାତାୟାତର ଏକ ସୁଲଭ ମାଧ୍ୟମ ବୋଲି ମାନାଯାଏ, କିନ୍ତୁ ଆମ ଭାରତର ଟ୍ରେନର ଅବସ୍ଥା ନ କହିଲେ ଭଲ। ଟ୍ରେନରେ ଆମେ ଯାତ୍ରା କରୁଥିବା ସମୟରେ ସବୁବେଳେ ଏଇ କଥା ଭାବୁ, ଏଇ ଟ୍ରେନ ସବୁଠାରୁ ଅଧିକ ସ୍ପିଡରେ ଗଲେ ବହୁତ ଭଲ ହୁଅନ୍ତା। ତା ସହିତ ଆପଣଙ୍କର ମନରେ ଏଇ କ୍ୱେଶ୍ଚେନ୍ ନିଶ୍ଚୟ ଆସିବ ଯେ ଦୁନିଆର ସବୁଠାରୁ ଦ୍ରୁତ ଗତିରେ ଯାଉଥିବା ଟ୍ରେନ ଗୁଡ଼ିକର ନାମ କଣ? ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡିଓରେ ଆମେ ଜାଣିବାକୁ ଯାଉଛେ ଦୁନିଆର ଏମିତି 10ଟି ଟ୍ରେନ ଯାହା ନିଜର ସ୍ପିଡ ଦ୍ୱାରା ଏରୋପ୍ଲେନକୁ ମଧ୍ୟ ଟକ୍କର ଦେଇପାରିବ। ତ ରେଡି ହୋଇଯାଆନ୍ତୁ, let's begin. Number 1। Friends, ଆଜି ଆମେ ଯେଉଁ 10ଟି ଟ୍ରେନ ବିଷୟରେ ଜାଣିବା, ତା ମଧ୍ୟରୁ ପ୍ରଥମ ନମ୍ବରରେ ଆସେ ସାଙ୍ଘାଇ ମାଗଲେଭ। ଏହି ଟ୍ରେନ ଚୀନରେ ଚାଲିଥାଏ ଏବଂ ଏହାର ସ୍ପିଡ ହେଉଛି 434 କିଲୋମିଟର ପାର ଆୱାର। ସଂଘାଇ ମ୍ୟାଗ୍ଲେଭ ଟ୍ରେନର ସଞ୍ଚାଳନା ସଂଘାଇ ମ୍ୟାଗ୍ଲେଭ ଟ୍ରାନ୍ସପୋର୍ଟ ଡେଭଲପମେଣ୍ଟ କର୍ପୋରେସନ ତରଫରୁ କରାଯାଏ। ନମ୍ବର 2, ହାରମୋନି CRH 380A। ଏହି ଟ୍ରେନର ନର୍ମାଲ ସ୍ପିଡ 380 କିଲୋମିଟର ପାର ଆୱାର ହୋଇଥାଏ। ଏହି ଟ୍ରେନ ମଧ୍ୟ ଚୀନରେ ଚାଲିଛି। ଦୁନିଆର ଟପ୍ ସ୍ପିଡ ଟ୍ରେନ ଗୁଡ଼ିକ ମଧ୍ୟରୁ ଏହା 2 ନମ୍ବରରେ ରହିଛି। ଏହି ଟ୍ରେନର ଟପ୍ ସ୍ପିଡ 416 କିଲୋମିଟର ପର ଆୱାର ଅଟେ, ଯାହାକି ଗୋଟେ ରେକର୍ଡ ଅଟେ। ଏହି ଟ୍ରେନରେ ଏକ ସମୟରେ 434 ଲୋକ ଯାଇପାରିବେ। ନମ୍ବର 3, ଏହି ଟ୍ରେନର ନାମ ହେଉଛି AGV Italo 380 ଏବଂ ଏହି ଟ୍ରେନ AGV Italy 380 ଏବଂ ଏହି ଟ୍ରେନ 380 କିଲୋମିଟର ପାର ଆୱାର ସ୍ପିଡରେ ଗତି କରିଥାଏ। ଏହି ଇଟାଲୋ AGV ଟ୍ରେନ ଚାଇନାର ପ୍ରଥମ ଅଟେ ଏବଂ ଏହା ଏପ୍ରିଲ 2013 ମସିହାରେ ଷ୍ଟାର୍ଟ କରାଯାଇଥିଲା। ତା ସହିତ ଏହି ଟ୍ରେନ 2014 ମସିହାରେ 574 କିଲୋମିଟର ପାର ଆୱାର ସ୍ପିଡରେ ଗତି କରି ନିଜର ସବୁ ରେକର୍ଡକୁ ଭାଙ୍ଗି ଦେଇଥିଲା। ନମ୍ବର 4, ଆସନ୍ତୁ କଥା ହେବା ପରବର୍ତ୍ତୀ ଟ୍ରେନ ବିଷୟରେ। ଏହି ଟ୍ରେନର ନାମ ହେଉଛି ସେମାନ ଭେଲାରୋ। ଏହି ଟ୍ରେନ ନର୍ମାଲି 350 103। ଏହି ଟ୍ରେନ ନର୍ମାଲି 350 କିଲୋମିଟର ପାର ଆୱାର ସ୍ପିଡରେ ଗତି କରିଥାଏ। ଭେଲାରୋକୁ ଜର୍ମାନୀର ଇଞ୍ଜିନିୟରିଂ କମ୍ପାନୀ ସେନମାନ ତିଆରି କରିଛନ୍ତି। ଭେଲାରୋକୁ ବାର୍ସେଲୋନା ଏବଂ ମାଡ୍ରିଡ ମଧ୍ୟରେ ଚଲାଯାଏ। ଏହି ଟ୍ରେନ ବର୍ତ୍ତମାନ ସ୍ପେନରେ ଚାଲିଛି। ନମ୍ବର 5, ଟାଲେଗୋ 350। ଏହି ଟ୍ରେନ ମଧ୍ୟ ସ୍ପେନରେ ଚାଲେ। ଏହି ଟ୍ରେନର ନର୍ମାଲ ସ୍ପିଡ ହେଉଛି 350 କିଲୋମିଟର ପାର ଆୱାର। ଏହି ଟ୍ରେନ ଭାଲାରୋ ଭଳି ବାର୍ସେଲୋନାରେ ଏବଂ ମାଦ୍ରିଦ ମଧ୍ୟରେ ଚାଲିଥାଏ। ନମ୍ବର 6, N700 Shinkansen। ଏହି ଟ୍ରେନ ଜାପାନରେ ଚାଲିଥାଏ ଏବଂ ଏହା N700 ସିରିଜର ଟ୍ରେନ ଅଟେ। ଏହି ଟ୍ରେନର ନର୍ମାଲ ସ୍ପିଡ ହେଉଛି 320 କିଲୋମିଟର ପାର ଆୱାର। ଜାପାନର ଦ୍ରୁତ ଗତିରେ ଯାଉଥିବା ବୁଲେଟ ଟ୍ରେନ ଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ ଏବଂ ଏହା ଜାପାନର ରାଜଧାନୀ ଟୋକିଓ ଦେଇ ଯାଇଥାଏ। ନମ୍ବର 7, ଆଲଷ୍ଟମ ୟୁରୋ ଡୁପ୍ଲେକ୍ସ। ଆଲଷ୍ଟମ ୟୁରୋ ଡୁପ୍ଲେକ୍ସ। ଏହି ଟ୍ରେନ ଫ୍ରାନ୍ସରେ ଚାଲିଛି। 320 କିଲୋମିଟର ପାର ଆୱାର ସ୍ପିଡରେ ଏହି ଟ୍ରେନ ଚାଲିଥାଏ। ଫ୍ରାନ୍ସର ରେଲୱେ କମ୍ପାନୀ SNCF ଦ୍ୱାରା ଏହି ଟ୍ରେନକୁ ଅପରେଟ କରାଯାଏ, ଯାହା ଫ୍ରାନ୍ସ, ଜର୍ମାନ ଏବଂ ଲାକ୍ଷାଦ୍ୱୀପ ଟ୍ରେନ ନେଟୱାର୍କ ସହିତ ଯୋଡ଼ି ହୋଇ ରହିଛି। ଏହି ଟ୍ରେନ ଏକ ସମୟରେ 120 ଜଣ ଯାତ୍ରୀଙ୍କୁ ନେଇଯାଇଥାଏ। ନମ୍ବର 8, SNCF TGV duplex. 320 kilometre ପାର ଆୱାର ସ୍ପିଡରେ ଏହି ଟ୍ରେନ ଚାଲିଥାଏ। ଏହା ବି ଫ୍ରାନ୍ସରେ ମୁଖ୍ୟ ସହର ଗୁଡ଼ିକରେ ଯୋଡ଼ିଥାଏ ଏକ ଟ୍ରେନ ଅଟେ ଏବଂ ଏହା ଏକ ଅନ୍ୟତମ ଟ୍ରେନ ଗୁଡ଼ିକ ମଧ୍ୟରୁ ଅନ୍ୟତମ, ଯାହାର ସ୍ପିଡ ବାକି ଟ୍ରେନ ଗୁଡ଼ିକ ମଧ୍ୟରୁ ଢେର ଅଧିକ। ନମ୍ବର 9, ଫ୍ରେସିଆର SSA 100। ଏହି ଟ୍ରେନ ଇଟାଲୀରେ ଚାଲିଛି ଏବଂ ଏହାର ସ୍ପିଡ ହେଉଛି 300 କିଲୋମିଟର ପାର ଆୱାର। ମିଲାନ, ରୋମ ଏବଂ ନେପଲେସ୍ ରୁଟରେ ଏହା ଗତି କରିଥାଏ। ଏହି ଟ୍ରେନ 72ଟି ନେଟୱାର୍କକୁ ଯୋଡ଼ିଥାଏ। ନମ୍ବର 10, ଥାସର 700T। ଏହି ଟ୍ରେନ ତାଇୱାନରେ ଚାଲିଅଛି। ଏହି ଟ୍ରେନର ନର୍ମାଲ ସ୍ପିଡ ହେଉଛି 300 କିଲୋମିଟର ପାର ଆୱାର। 5 ଜାନୁଆରୀ 2007କୁ ଷ୍ଟାର୍ଟ କରାଯାଇଥିବା ଏହି ଟ୍ରେନକୁ ତାଇୱାନରେ ଯାତାୟାତର ସବୁଠାରୁ ସୁଲଭ ମାଧ୍ୟମ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଏମିତି 10ଟି ଟ୍ରେନ୍ ଯେଉଁଗୁଡ଼ିକ ନିଜର ସ୍ପିଡ ପାଇଁ ସାରା ଦୁନିଆରେ ଜାଣିଥାନ୍ତି। ତା ସହିତ ଭବିଷ୍ୟତରେ ଆହୁରି ଏମିତି ଟ୍ରେନ୍ ଆସିବାକୁ ଯାଉଛି, ଯାହା ଏହାଠାରୁ ଆହୁରି ଫାଷ୍ଟ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଏଇ 10ଟି ଟ୍ରେନ୍ ମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଟ୍ରେନ୍ ସବୁଠାରୁ ଅଧିକ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତାହେଲେ ଦେଖାହବ ଆପଣଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ ଉପରେ। ରହୁଛି, ଜୟ ଜଗନ୍ନାଥ।